ଆମେ ସାଂସଦ ଏବଂ ବିଧାୟକ ଭାବେ ନିମାପଡ଼ାର ଆଜି PM Shri high school ଯେଉଁଟା ଅଛି, ନିମାପଡ଼ା ହାଇସ୍କୁଲ ଆମର, ଏଥିରେ ଯୋଗ ଦେଇଥିଲୁ। ଆମେ ଏ ଅଞ୍ଚଳ 1930 ମସିହାରୁ ଏ ସ୍କୁଲ ହିଁ ଆମ ଅଞ୍ଚଳର ସମସ୍ତ ଯୋଗ୍ୟ ବିଦ୍ୟାର୍ଥୀ ଯେଉଁମାନେ ଆଜି ବାହାରେ ନାଁ କରୁଛନ୍ତି, ତାଙ୍କୁ ତିଆରି କରିଛି। ତେଣୁ ଇଏ ସ୍କୁଲରେ ବହୁତ ବର୍ଷ ହେଲାଣି ବାର୍ଷିକ ଉତ୍ସବ ହେଉନଥିଲା, ଆଜି ତାକୁ ହେଲା, ତା ପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଯାହା ଏ ବିଦ୍ୟାଳୟର ଡିମାଣ୍ଡ ଥିଲା, ତାଙ୍କର ଖେଳ ପଡ଼ିଆ ସ୍କୁଲର, କିନ୍ତୁ ସେଇଟା ସ୍କୁଲକୁ ଫେରିପାରିନି। ଆଜି ପିଲାମାନଙ୍କର ଡିମାଣ୍ଡରେ ସେ ଖେଳ ପଡ଼ିଆକୁ ସ୍କୁଲକୁ ଫେରେଇ ଦିଆଯିବ, କାରଣ ବିଦ୍ୟାର୍ଥୀ ଖେଳିଲେ ଫିଟ୍ ଇଣ୍ଡିଆର ମୁଭମେଣ୍ଟ ଫିଟ୍ ଓଡ଼ିଶାରେ କନଭର୍ଟ ହେବ, ଯେଉଁଟା ପାଇଁ ଆମେ ରେଗୁଲାର ଚାହୁଁଛୁ। ଏବଂ ଆଗକୁ ଆଙ୍କର ସଭାଗୃହ, ଯେଉଁ ଯେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ତାଙ୍କର ମଡୁଲରେ ଟ୍ରେନିଂ, ଏ ସବୁ ପାଇଁ ବିଧାୟକ ହିସାବରେ ଯାହା ଦରକାର ନିଶ୍ଚିତ ଭାବେ ମୁଁ କରିବି।
ଆଜି PM Shri Nimapada ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା। ଏଥିରେ ପ୍ରକୃତରେ PM Shri school ଭାବରେ ସ୍ୱୀକୃତି ପାଇବା ଏକ ଗର୍ବର କଥା, କାରଣ ଇଏ ସ୍କୁଲର ଭିତ୍ତିଭୂମି, ଇଏ ସ୍କୁଲର ରେଜଲ୍ଟ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଦୃଷ୍ଟିକୋଣରୁ ଇଏ ସ୍କୁଲ ନିମାପଡ଼ା ବ୍ଲକରେ ଗୋଟେ ଅତ୍ୟାଧୁନିକ ହାଇସ୍କୁଲ ଭାବରେ ପରିଗଣିତ ହେଇଛି। ଅପରପକ୍ଷରେ ଏ ଯେଉଁ ବାର୍ଷିକ ଉତ୍ସବ ମାଧ୍ୟମରେ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଯେ କିଭଳି ଭାବରେ ଆମେ ଆହୁରି ଆଗକୁ ଯିବୁ, କେବଳ ନିମାପଡ଼ା ଅଞ୍ଚଳ ନୁହେଁ, ସମଗ୍ର ଓଡ଼ିଶା ଏବଂ ଭାରତବର୍ଷର ଆମେ ଦାୟାଦ ଭାବରେ, ଉତ୍ତରାଧିକାରୀ ସୂତ୍ରରେ, ଭବିଷ୍ୟତ ଭାବରେ ଆମେ ଦେଶକୁ ଗଢ଼ିବୁ। ଇଏ ମାନସିକତା ମଧ୍ୟ ଏଇ ନିମାପଡ଼ା ମାଟିରେ ଅନେକ ବର୍ଷ ଧରି ତିଆରି ହେଇଛି। ଏଇଠି ସ୍ୱାଧୀନତା ସଂଗ୍ରାମରେ ଏଇଠୁ ପାଠ ପଢ଼ିକି ପିଲାମାନେ ଛାତ୍ର ଭାବରେ କାମ କରିଛନ୍ତି ଏବଂ ସ୍ୱାଧୀନୋତ୍ତର ଭାରତବର୍ଷରେ ଏଇ ନିମାପଡ଼ା ମାଟିରେ ଏଇ ହାଇସ୍କୁଲରୁ ପାଠ ପଢ଼ିକରି ଅନେକ ଯୋଗ୍ୟ ସନ୍ତାନ ଭାବରେ ଇଏ ସମଗ୍ର ଓଡ଼ିଶା ଏବଂ ଭାରତବର୍ଷର ନାଁ କମେଇଛନ୍ତି। ତେଣୁ ମୁଁ ଆଶା ରଖିବି ଏଇ ନିମାପଡ଼ା PM Shri ଉଚ୍ଚ ବିଦ୍ୟାଳୟ ତାର ଯେଉଁ କଳେବର ଅଛି ଏବଂ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଭବିଷ୍ୟତରେ ଇଏ ଭାରତବର୍ଷର ଜଣେ ଉତ୍ତର ପୁରୁଷ ଭାବରେ, ଦାୟାଦ ଭାବରେ ନାଁ ରଖନ୍ତୁ ଏବଂ ତାଙ୍କ ମେଧାକୁ ନେଇକରି ଏବଂ ତାଙ୍କର ଯେଉଁ ପ୍ରତିଭା ଅଛି ତାଙ୍କ ଭିତରେ କ୍ରୀଡ଼ା କ୍ଷେତ୍ରରେ ହେଉ, NCC କ୍ଷେତ୍ରରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ପାରଦର୍ଶିତା ଅଛି ତାକୁ ସେ କାମରେ ଲଗାନ୍ତୁ, ଆମ ଅଞ୍ଚଳର ଟେକ ରହୁ।